ଦେଖନ୍ତୁ ଆଜ୍ଞା, ଆମ ଭାରତ ବର୍ଷ ହେଉଛି ଆମର ହିନ୍ଦୁ ରାଷ୍ଟ୍ର, ଯୋଉଟାକି ସନାତନୀ ହିନ୍ଦୁ। ଆମର ଯେବେଠୁ ପୃଥିବୀ ସୃଷ୍ଟି ହେଲା, ସେବେଠୁ ଆମ ସନାତନୀ ହିନ୍ଦୁ ଆମର ଜନ୍ମ। ଆମର ଧର୍ମ ହେଉଛି ହିନ୍ଦୁ ଧର୍ମ, ଯୋଉଟାକି ସନାତନୀ। ଏଠି ପୁଣି ଖ୍ରୀଷ୍ଟିଆନ ଧର୍ମ କି ଅନ୍ୟାନ୍ୟ କୌଣସି ଧର୍ମ ଅଛି ବୋଲି ଆମେ ଜାଣୁନୁ। ଏଗୁଡ଼ି ହେଉଛି କୃତ୍ରିମ ଧର୍ମ, ମାନେ ଏଗୁଡ଼ା ନିଜ ମନଗଢ଼ା ଧର୍ମ ଏସବୁ। ତ ସେଇ ଭିତରେ ଆମର ଆଜି ଏଇ ଶୁଭ ଅବସରରେ ଆମର ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ ଅଛି। ଏଇ ଶୁଭ ଅବସରରେ ଆମେ ସବୁ ମନ୍ଦିର, ଆମର ମନ୍ଦିର ଗୁଡ଼ାରେ ଏବଂ ଅଫିସ କାର୍ଯ୍ୟାଳୟ, ଆମ ସବୁ ଅନୁଷ୍ଠାନରେ ଆମେ ସବୁ ଆଜି ଉତ୍ସବ ପାଳନ କରୁଛୁ। ସେଇ ଉତ୍ସବ ପାଳନ କରିବା ଅବସରରେ ଏସବୁ ଆମର ତେଲିଟାଙ୍ଗରପଡ଼ାରୁ ଆସିଛନ୍ତି କ'ଣ ଲୋକ, ପୁଣି ମୟୂରଭଞ୍ଜରୁ ଆସିଛନ୍ତି ଲୋକ, ଏସବୁ ଆସିଛନ୍ତି କ'ଣ କି ନା ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମାନ୍ତରଣ କରୁଛନ୍ତି। ଏବଂ ସେ ବି ପୁଣି ମାଇକ୍ ବଜେଇକିରି, ଟେଣ୍ଟ ମାରିକିରି, ବକ୍ସ ବଜେଇକିରି ସେମାନେ ଆନାଉନ୍ସ କରିକିରି ସେମାନେ କରୁଛନ୍ତି। ଯାହାଫଳରେ ଆମର ପିଲାମାନେ ସବୁ ମନ୍ଦିର ଫନ୍ଦିରରେ ଯାଇଥିଲେ, ସ୍ୱୟଂସେବକ ଯେତେ ବଜରଙ୍ଗ ଭାଇ ସବୁ ହଠାତ୍ କିନା ଦେଖିଦେଲେ। ସବୁ ଜାଣିବା ଭିତରେ ଜାଣିବାକୁ ପାଇଲୁ, ଯେତେବେଳେ ଆମେ ଖବର ଟବର ହେଇଗଲା, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ଦେଖିଲା ବେଳକୁ ପ୍ରକୃତରେ ତାଙ୍କର ବାଇବେଲ, ବିଭିନ୍ନ ପ୍ରକାର ବହି ଖାତା ଲେଖିଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ ଲୋକଙ୍କୁ ସେମାନେ କହୁଛନ୍ତି ଆଉ ପଇସା ବି ଦଉଛନ୍ତି। ଆଉ ତାଙ୍କର ପାଇଁ ସ୍ୱତନ୍ତ୍ର ଟେମ୍ପୁ ଗାଡ଼ି ଆଉ ଏବଂ ବକ୍ସ ବି ତାଙ୍କର ଟେଣ୍ଟ ପାଇଁ ବି ଖର୍ଚ୍ଚ ବାର୍ଚ୍ଚ ସିଆଡ଼ୁ ଆସିଛି ବୋଧେ, ଏସବୁ ଲାଗୁଛି ଯେମିତି ତାଙ୍କର ସିଷ୍ଟମ କରିଛନ୍ତି ଆମର ଦେଖିବାରେ ଆମେ ଜାଣିଲୁ। ଆଉ ସେମାନେ କ'ଣ ଏ ରୋଗ ବ୍ୟାଧି ଯୋଉ ଯାହା ଲୋକ ଗୁଡ଼ାକୁ ହେଇଛି, ଆଦିବାସୀ, ବିଶେଷ କରି ତ ଆଦିବାସୀ ଲୋକ ଗୁଡ଼ାକୁ ନେଉଛନ୍ତି, ତ ସେମାନଙ୍କୁ କ'ଣ ରୋଗ ବ୍ୟାଧି ଭଲ ହେଇଯାଉଛି ବୋଲିକିରି କ'ଣ ଯୀଶୁଙ୍କର ପ୍ରାର୍ଥନା, ଖ୍ରୀଷ୍ଟିଆନ ଧର୍ମ ଧର୍ମାନ୍ତରଣ କ'ଣ କଲା ପରେ କ'ଣ ଭଲ ହେଇଯାଉଛନ୍ତି ବୋଲିକିରି ଲୋକମାନେ ସବୁ ଅନ୍ଧବିଶ୍ୱାସରେ ଏବେ ବି ଅଛନ୍ତି। ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବେ ସମସ୍ତଙ୍କୁ ତଳ ସ୍ତରର ଲୋକଙ୍କୁ କ'ଣ ଉପରକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ସହଯୋଗ ଦେଉଛନ୍ତି, କିନ୍ତୁ ଲୋକମାନେ ଏଇସବୁ କାର୍ଯ୍ୟକ୍ରମ।
ପୂଜା ଦିବସ ଅଛି ଏବଂ ବିଜେପିର ପ୍ରତିଷ୍ଠା ଦିବସ ମଧ୍ୟ ଆଜି ଅଛି। ତ ଆମର ଉଖୁଣ୍ଡା କାର୍ଯ୍ୟାଳୟରେ ଆମେ ତାହା ସବୁ ପାଳନ କରୁଥିଲୁ। ସେଇ ସମୟରେ ଆମେ ଖବର ଆସିଲା ଯେ ଜାଲି ଗ୍ରାମରେ ଏଇସବୁ ଧର୍ମକୁ ନେଇକରି ଧର୍ମ ପରିବର୍ତ୍ତନର ଏକ ସଭା ସମିତି କରିକି ସେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ଲାଳାୟିତ କରିକି ଏସବୁ କରିବାର ଖବର ପାଇଲୁ। ସଙ୍ଗେ ସଙ୍ଗେ ଆମର ଉଖୁଣ୍ଡାର ସେ ଲକ୍ଷ୍ମଣ ଭାଇ, ପ୍ରଭୁ ଭାଇ ଯାଇ ପହଞ୍ଚିଲେ ଏବଂ ସ୍ଥାନୀୟ ଜାଲିର ଗ୍ରାମବାସୀ ମଧ୍ୟ ସେଠାରେ ପହଞ୍ଚି ସେ ବିଭିନ୍ନ ତନାଘନା କରିକି ପୋଲିସକୁ ଖବର ଦେଇ ଆଉ ତାଙ୍କୁ କାବୁକୁ ରଖିକି ତାକୁ ଥାନାରେ ପହଞ୍ଚେଇଲେ। ତ ଆମେ ଦାବି କରିବୁ ଯେ ଏକ ପବିତ୍ର ଦିନ, ଯାହାକି ଶ୍ରୀ ରାମ ନବମୀ ଭଳି ପବିତ୍ର ଦିନରେ ସେମାନେ ଟାର୍ଗେଟ କରିକି ସେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଲାଳାୟିତ କରିକି ସରଳ ଆଦିବାସୀ ନିରୀହ ଲୋକଙ୍କୁ, ସେମାନେ ଧର୍ମ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଏଇଭଳି ବିଭିନ୍ନ ପ୍ରଲୋଭନ ଦେଖେଇକି ଧର୍ମ ପରିବର୍ତ୍ତନ କରାଇବା, ଇଏ ତ ବହୁତ ବଡ଼ ଗୋଟେ ଅପରାଧ। ତେଣୁ ନିହାତି ଗୋଟେ ବହୁତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ମିଳିବା ଉଚିତ, ଏହା ଆମେ ଚାହୁଁଛୁ। ଯଦି ଆଗକୁ ଏଇଭଳି ହୁଏ, ଯଦି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଅବହେଳା କରେ, ତାହେଲେ ଆଗକୁ ଆମେ ଏହା ବହୁତ ବଡ଼ ଆନ୍ଦୋଳନ ସହିତ ବହୁତ ଇଏ ଗୋଟେ ପ୍ରୟାସ ରହିବ କି ଯୋଉଠି ବି ଏଇଭଳିଆ ଖବର ପାଇବୁ, ସିଧା ଆକ୍ସନ ହବ।